ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଜି ମ୍ୟାଟ୍ରିକ୍ ପରୀକ୍ଷା। ସକାଳ 8ଟାରୁ ଆରମ୍ଭ ହେବ ପରୀକ୍ଷା। 3218 କେନ୍ଦ୍ରରେ 5,41,000 ଶିକ୍ଷାର୍ଥୀ ଦେବେ ପରୀକ୍ଷା। ଆଜିଠାରୁ ମ୍ୟାଟ୍ରିକ୍ ପରୀକ୍ଷା। ସକାଳ 8ଟାରୁ ଆରମ୍ଭ ହେବ ପରୀକ୍ଷା। 3218 କେନ୍ଦ୍ରରେ 5,41,247 ଶିକ୍ଷାର୍ଥୀ ଦେବେ ପରୀକ୍ଷା। ପ୍ରଥମ ଦିନରେ ଘଣ୍ଟାଏ ଆଗରୁ ସେଣ୍ଟରରେ ପହଞ୍ଚିବେ ଛାତ୍ରଛାତ୍ରୀ। ମୋଟ 316 ନୋଡାଲ ସେଣ୍ଟରରେ ପହଞ୍ଚି ସାରିଛି ପ୍ରଶ୍ନପତ୍ର। ଏନେଇ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସକାଳ 6ରୁ 7ଟା ଭିତରେ ସେଣ୍ଟରରେ ପହଞ୍ଚିବ ପ୍ରଶ୍ନପତ୍ର। ସମ୍ବେଦନଶୀଳ ସେଣ୍ଟରଗୁଡ଼ିକ ଉପରେ ନଜର ରଖାଯାଇଥିବା କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଆଡମିଟ୍ କାର୍ଡ, ବ୍ଲୁ ଏବଂ ବ୍ଲାକ୍ ପେନ୍, ପେନ୍ସିଲ୍ ଓ ଜୋମେଟ୍ରି ବକ୍ସ ନେଇ ପିଲାମାନେ ପରୀକ୍ଷା କେନ୍ଦ୍ରକୁ ଯିବେ। ପ୍ରଥମ ଦିନ ଘଣ୍ଟାଏ ଆଗରୁ ପିଲାମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଆମେରିକୀୟ ଗୁଇନ୍ଦା ରିପୋର୍ଟରେ ବଡ଼ ଆଶଙ୍କା, ବଢ଼ିପାରେ ଭାରତ ପାକିସ୍ତାନ ଉତ୍ତେଜନା, ପୁଣି ସର୍ଜିକାଲ ଷ୍ଟ୍ରାଇକ୍ କରିପାରନ୍ତି ମୋଦି। ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କକୁ ନେଇ ବଡ଼ ଆଶଙ୍କା କରିଛି ଆମେରିକୀୟ ଗୁଇନ୍ଦା ରିପୋର୍ଟ। ଆଗାମୀ ଦିନରେ ଉଭୟ ଦେଶ ମଧ୍ୟରେ ସମ୍ପର୍କ ଆହୁରି ଖରାପ ହେବ ବୋଲି ରିପୋର୍ଟରେ କୁହାଯାଇଛି। ଏପରି ସ୍ଥିତିରେ ଯଦି ପାକିସ୍ତାନ ଭାରତରେ କୌଣସି ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ର କରେ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବେ। ଏମିତିକି ପାକିସ୍ତାନରେ ଭାରତ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ ବୋଲି ଆମେରିକା ଗୁଇନ୍ଦା ସଂସ୍ଥା ଜାରି କରିଥିବା ତାର ବାର୍ଷିକ ରିପୋର୍ଟରେ କୁହାଯାଇଛି। ରିପୋର୍ଟ ଅନୁସାରେ ଭାରତ ଓ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ତିକ୍ତତା ବଡ଼ ଚିନ୍ତାର କାରଣ ପାଲଟିଛି। 2021 ପ୍ରାରମ୍ଭରେ ନିୟନ୍ତ୍ରଣ ରେଖାରେ ଅସ୍ତ୍ରବିରତି ପାଇଁ ଦୁଇ ପକ୍ଷ ରାଜି ହେବା ପରେ ଉଭୟ ଦେଶ ସେମାନଙ୍କର ସମ୍ପର୍କକୁ ସୁଦୃଢ଼ କରିବାକୁ ଆଗ୍ରହୀ ହୋଇଛନ୍ତି। ହେଲେ ଆତଙ୍କବାଦୀ ସଂଗଠନକୁ ସମର୍ଥନ କରିବାରେ ପାକିସ୍ତାନର ଇତିହାସ ବହୁତ ପୁରୁଣା। ଏପରି ସ୍ଥିତିରେ ପାକିସ୍ତାନ କୌଣସି ଉପାୟରେ ଯଦି ଭାରତକୁ ଉସ୍କାଇବାକୁ ଚେଷ୍ଟା କରିବ, ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଭାରତ ଅଧିକ ସାମରିକ ବଳ ପ୍ରୟୋଗ କରିପାରେ। ନମ୍ବର 3, ବଲିଉଡ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କ ପରଲୋକ। ବଲିଉଡ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କର ଆଜି ସକାଳେ ପରଲୋକ ଘଟିଛି। ବରିଷ୍ଠ ଅଭିନେତା ଅନୁପମ ଖେର ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ହୋଇଥିଲା। ହୃଦଘାତରେ ତାଙ୍କର ପରଲୋକ ହୋଇଥିବା ଜଣାପଡ଼ିଛି। ସେ ଏକାଧାରରେ ଜଣେ ଲୋକପ୍ରିୟ ଅଭିନେତା, ନିର୍ଦ୍ଦେଶକ ଓ ପ୍ରଯୋଜକ ଥିଲେ। ବହୁ ଚଳଚ୍ଚିତ୍ର ଲାଗି ସେ ଚିତ୍ରନାଟ୍ୟ ମଧ୍ୟ ରଚନା କରିଥିଲେ। ସତୀଶ କୌଶିକ 1956 ମସିହା ଏପ୍ରିଲ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଛାତ୍ର ଜୀବନରୁ ତାଙ୍କର ଅଭିନୟ ପ୍ରତି ଆଗ୍ରହ ଥିଲା। କଲେଜ ଶିକ୍ଷା ଶେଷ ପରେ ସେ ଦିଲ୍ଲୀ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଓ ପୁନେର ଏଫ୍ଟିଆଇଆଇରେ ଅଧ୍ୟୟନ କରିଥିଲେ। ବଲିଉଡ ଫିଲ୍ମ ମିଷ୍ଟର ଇଣ୍ଡିଆ, ଦିୱାନା ମସ୍ତାନା, ରାମ ଲକ୍ଷ୍ମଣ, ସାଜନ ଚଲେ ସସୁରାଲ ଆଦି ଛବିରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ। ସେ ଦୁଇଥର ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବେ ଫିଲ୍ମଫେୟାର ପୁରସ୍କାର ଲାଭ କରିଥିଲେ। ନମ୍ବର 4, ରାଜସ୍ୱ ବିଭାଗରେ 5000 ନୂଆ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ, ପ୍ରମିଳା ମଲ୍ଲିକ। ଆସନ୍ତା ଏପ୍ରିଲ ମାସରୁ 317 ତହସିଲରେ ଭର୍ଚୁଆଲ କୋର୍ଟ କାର୍ଯ୍ୟକାରୀ ହେବ। ଭିସି ମାଧ୍ୟମରେ ହେବ ଜମିଜମା ସମ୍ପର୍କିତ ମାମଲାର ଫଇସଲା। ପରୀକ୍ଷାମୂଳକ ଭାବେ 80ଟି ତହସିଲ କାର୍ଯ୍ୟାଳୟରେ ଆରମ୍ଭ ହୋଇଥିବା ବେଳେ 3000 ମାମଲାର ସମାଧାନ ହୋଇଛି। ବିଭାଗର କାର୍ଯ୍ୟକ୍ରମ ବାବଦରେ ସଚେତନତା ପାଇଁ ଗାଁ ଗାଁରେ ରାଜସ୍ୱ ମେଳାର ଆୟୋଜନ କରାଯିବ। ଏଣେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଚଳିତ ବର୍ଷ 545 ଓଏସ୍ କିମ୍ବା ଓଆର୍ଏସ୍ ପଦବୀ ପୂରଣ ହେବ। ଓପିଏସ୍ସି ଜରିଆରେ ଏହି ପଦବୀ ପୂରଣ କରାଯିବ। ରାଜସ୍ୱ ବିଭାଗର କର୍ମଚାରୀ ଅଭାବ ଦୂର କରିବା ପାଇଁ 5000 ନୂଆ କର୍ମଚାରୀଙ୍କୁ ନିଯୁକ୍ତି କରାଯିବ। ଆର୍ଆଇ, ଏଆର୍ଆଇ ଭଳି ବିଭିନ୍ନ ପଦବୀରେ ନିଯୁକ୍ତି ଦିଆଯିବ। ଭିତ୍ତିଭୂମି ସୁଦୃଢ଼ ଉପରେ ବିଭାଗ ଗୁରୁତ୍ୱ ଦେଉଛି। ଚଳିତ ଥର 431 ଆର୍ଆଇ ଅଫିସ ନିର୍ମାଣ ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ସବ୍ ରେଜିଷ୍ଟ୍ରାର ଅଫିସରେ ଦୁର୍ନୀତି ରୋକିବାକୁ ସ୍ମାର୍ଟ ସର୍ଭିଲାନ୍ସ ବ୍ୟବସ୍ଥା କରାଯାଉଛି। ଅଡିଓ ଭିଜୁଆଲ ବ୍ୟବସ୍ଥା ରହିବ। ଏହାସହ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ରହିବ। ଜମି ଚିହ୍ନଟ, ଅସଙ୍ଗତି ଦୂର କରିବାକୁ ହାଇଟେକ୍ ସର୍ଭେ କରାଯିବ। ବିଭିନ୍ନ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଉପରେ ବିଭାଗ ଗୁରୁତ୍ୱ ଦେଇଛି। ନମ୍ବର 5, ନବ ଦାସଙ୍କ ହତ୍ୟା ମାମଲାରେ ବିଜୟଙ୍କ ବିସ୍ଫୋରଣ। ତଦନ୍ତକୁ ନେଇ ଉଠାଇଲେ ପ୍ରଶ୍ନ, ଦୁଇ ଅଧିକାରୀଙ୍କ ସମ୍ପୃକ୍ତ ଥିବା ଆଣିଲେ ଅଭିଯୋଗ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ 40 ଦିନ ବିତିଲାଣି, କିନ୍ତୁ ଏହାରି ଭିତରେ ଗୋପାଳ ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କଲା, ଏହି ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚ ଦେଇପାରୁନି। କ୍ରାଇମବ୍ରାଞ୍ଚର ଏଭଳି ନୀରବତା ସନ୍ଦେହକୁ ବଢ଼ାଇବାରେ ଲାଗିଛି। ଆଉ ହତ୍ୟାକାଣ୍ଡର କାରଣକୁ ନେଇ ନୂଆ ନୂଆ ଥିଓରି ଚର୍ଚ୍ଚା ହେଉଛି।
ଆଜି ସେମିତି ଏକ ନୂଆ ଦିଗକୁ ଇଙ୍ଗିତ କରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ନାଁ ନେଇ ରାଜ୍ୟରୁ ଦୁଇ ବରିଷ୍ଠ ଅଧିକାରୀଙ୍କୁ ଟାର୍ଗେଟ କରିଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ରାଜ୍ୟ ସରକାର ଓ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପଛର ରହସ୍ୟ କ'ଣ, ଏହି ପ୍ରଶ୍ନ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। କିନ୍ତୁ ହତ୍ୟାର 40 ଦିନ ପରେ କ୍ରାଇମବ୍ରାଞ୍ଚ କାରଣ ସମ୍ପର୍କରେ ସ୍ପଷ୍ଟ ନ କରିବା ଏକ ବଡ଼ ଧରଣର ସନ୍ଦେହ ସୃଷ୍ଟି କରିଛି। ସେହି ସନ୍ଦେହରେ ଘିଅ ଢାଳିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ତଦନ୍ତକୁ ନେଇ ପ୍ରଶ୍ନ ଉଠାଇବା ସହ ସାଂଘାତିକ ଅଭିଯୋଗ କରିଛନ୍ତି। ହତ୍ୟାକାଣ୍ଡ ଘଟଣାକୁ ଚପାଇ ଦେବା ପାଇଁ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ କରିଛନ୍ତି ବିଜୟ। ଦୁଇ ଜଣ ଅଣ ଓଡ଼ିଆ ଅଫିସର ତଦନ୍ତକୁ ବାଟବଣା କରୁଛନ୍ତି ବୋଲି ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି। କହିଛନ୍ତି, ସେମାନେ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଛନ୍ତି। ଏପରିକି ଘଟଣାକୁ ଚାପି ଦେବା ପାଇଁ ଝାରସୁଗୁଡ଼ା ଅଞ୍ଚଳର ଜିଲ୍ଲା ପରିଷଦମାନଙ୍କୁ ମିଡିଆ ଆଗରେ କିଛି ନ କହିବାକୁ ଧମକ ଦିଆଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଏଫ୍ବିଆଇ ତଦନ୍ତ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ବିଜୟଙ୍କ ଅଭିଯୋଗ ପରେ ଜବାବ ରଖିଛନ୍ତି ଶାସକ ଦଳର ନେତା। କହିଛନ୍ତି, ନୂଆ ନୂଆ ଅଭିଯୋଗ ଆଣିବା ବିରୋଧୀଙ୍କ କାମ। 10 ତାରିଖରୁ ପୁଣି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେବ। ନମ୍ବର 6, ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ, 12 ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ସୂଚନା। ରାଜସ୍ୱ, ପଞ୍ଚାୟତରାଜ, ଗୃହ ଓ ନଗର ଉନ୍ନୟନ, ସମବାୟ ଆଦି ବିଭାଗର ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଥିବା ସୂଚନା ମିଳିଛି। ସରକାରୀ ସମବାୟ ନିବନ୍ଧକ କ୍ୟାଡର ପୁନର୍ଗଠନ ସହ ଯୋଗାଣ ବିଭାଗରେ ଘରୋଇ ଡିଲରଙ୍କ ପୁନଃ ନିଯୁକ୍ତିକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ଜଣାପଡ଼ିଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାରେ ଏକ ଗୋଶାଳାକୁ ରାଜ୍ୟ ସରକାର ମାଗଣା ଜମି ଯୋଗାଇ ଦେବେ ବୋଲି କ୍ୟାବିନେଟ୍ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଗୋଶାଳାର ଏହି ଜମି ପାଇଁ ଷ୍ଟାମ୍ପ ଡ୍ୟୁଟି ଛାଡ଼ କରାଯିବ। ସେହିଭଳି ନୟାଗଡ଼ରେ ବଲାଙ୍ଗୀ ପାର୍କ ନିର୍ମାଣ ସମ୍ପର୍କିତ ଏକ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବା ସୂଚନା ମିଳିଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ପର୍କିତ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବା ସୂଚନା। ଆପାର୍ଟମେଣ୍ଟ ଓନରସିପ୍ ବିଲ୍ ସମ୍ପର୍କିତ ଗୃହ ଓ ନଗର ଉନ୍ନୟନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଥିବା ଜଣାପଡ଼ିଛି। ନମ୍ବର 7, କ୍ରିକେଟ ପଡ଼ିଆରେ କୂଟନୀତି, ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ପାଇଁ ପ୍ରଧାନମନ୍ତ୍ରୀ ଖେଳିଲେ ଫ୍ରଣ୍ଟ ଫୁଟ୍। କ୍ରିକେଟ ପଡ଼ିଆରେ କୂଟନୀତି, ଅଷ୍ଟ୍ରେଲିଆ ସହ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ପାଇଁ ଫ୍ରଣ୍ଟ ଫୁଟ୍ ଆସି ଖେଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଲ୍ଫି ଉଠାଇଲେ, ଖେଳାଳିଙ୍କ ସହ ହାତ ମିଳାଇଲେ, ଷ୍ଟାଡିୟମ ପରିକ୍ରମା କରି ଦର୍ଶକଙ୍କ ଅଭିବାଦନ ମଧ୍ୟ ସ୍ୱୀକାର କଲେ। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ କୁହାଯାଉଥିବା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦେଖିବାକୁ ମିଳିଛି କିଛି ଏମିତି ଦୃଶ୍ୟ, ଯେଉଁଠାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଅଲବାନିଜ ଏକାଠି ହେବା ଚର୍ଚ୍ଚାର ଶୀର୍ଷକ ପାଲଟିଛି। ଅବସର ଥିଲା ଭାରତ ଓ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଷ୍ଟାଡିୟମ ପହଞ୍ଚିଥିଲେ ମୋଦି ଓ ତାଙ୍କ ସହ ଥିଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ଦୁଇ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ଷ୍ଟାଡିୟମରେ ଭରି ଦେଇଥିଲା ନୂଆ ଜୋଶ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟର ଟସ୍ ପଡ଼ିବାର ଘଣ୍ଟାଏ ପୂର୍ବରୁ ଷ୍ଟାଡିୟମରେ ପହଞ୍ଚିଥିଲେ ମୋଦି ଓ ଅଲବାନିଜ। ସାଥିରେ ଥିଲେ ଗୁଜରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ, ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ବେଘେଲ ଓ ବିସିସିଆଇର ପ୍ରାୟ ସବୁ ବଡ଼ ଅଧିକାରୀ। ବିପୁଳ ସ୍ୱାଗତ ସହ ମୋଦି ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କୁ ଷ୍ଟାଡିୟମ ଭିତରକୁ ପାଛୋଟି ନିଆଯାଇଥିଲା। ଦୁଇ ଅତିଥିଙ୍କ ସାମ୍ନାରେ ପରିବେଷଣ କରାଯାଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ନମ୍ବର 8, ରେଲୱେକୁ ନେଇ ଆସିଲା ଖୁସି ଖବର, ଅଶ୍ୱିନୀ ବୈଷ୍ଣବ ଜାରି କଲେ ସୂଚନା। ସମୟ ସମୟରେ ଟ୍ରେନ୍ ଏବଂ ଏହାର ନିର୍ମାଣକୁ ନେଇ ଭାରତୀୟ ରେଳବାଇ ଦ୍ୱାରା ଏକ ପ୍ରମୁଖ ନିଷ୍ପତ୍ତି ନିଆଯାଇଥାଏ। ବର୍ତ୍ତମାନ ଦେଶରେ ବନ୍ଦେ ଭାରତ ଏକ୍ସପ୍ରେସକୁ ଦ୍ରୁତ ଗତିରେ ବୃଦ୍ଧି କରାଯାଉଛି। ଆସନ୍ତା ଏକ ବର୍ଷ ମଧ୍ୟରେ ଟାଟା ଷ୍ଟିଲ୍ ଦେଶର ଦ୍ରୁତତମ ତଥା ସୁସଜ୍ଜିତ ବନ୍ଦେ ଭାରତ ଏକ୍ସପ୍ରେସର 22ଟି ଟ୍ରେନ୍ ଉତ୍ପାଦନ କରିବ। ଏହା ଭାରତୀୟ ରେଳ ପକ୍ଷରୁ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆସନ୍ତା 2 ବର୍ଷ ମଧ୍ୟରେ ରେଳବାଇ 200 ନୂତନ ବନ୍ଦେ ଭାରତ ଟ୍ରେନ୍ ପ୍ରସ୍ତୁତ କରିବାର ଲକ୍ଷ୍ୟ ସ୍ଥିର କରିଛି। ସରକାରୀ ସୂଚନା ଅନୁଯାୟୀ ରେଳବାଇ 2024 ବର୍ଷର ତୃତୀୟ ମାସ ସୁଦ୍ଧା ବନ୍ଦେ ଭାରତ ଟ୍ରେନ୍ର ପ୍ରଥମ ସ୍ଲିପର ସଂସ୍କରଣ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି। ଏଭଳି ପରିସ୍ଥିତିରେ ଟ୍ରେନ୍ର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଭାରତୀୟ ରେଳବାଇ ଏବଂ ଟାଟା ଷ୍ଟିଲ୍ ମଧ୍ୟରେ ଅନେକ ଯୋଜନାରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ପ୍ରଥମ ଶ୍ରେଣୀ ଏସି ଠାରୁ 3 ସ୍ତରୀୟ କୋଚ୍ ପର୍ଯ୍ୟନ୍ତ ବନ୍ଦେ ଭାରତ ଏକ୍ସପ୍ରେସରେ ସିଟ୍ ବର୍ତ୍ତମାନ ଟାଟା ଷ୍ଟିଲ୍ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହେବ। ନମ୍ବର 9, ପୁରୀ ମାର୍କେଟ କମ୍ପ୍ଲେକ୍ସରେ ନିଆଁ, ପର୍ଯ୍ୟଟକ ଫେରି ପାଇଲେ 2 ଲକ୍ଷ ଟଙ୍କା ଓ 15 ଲକ୍ଷର ସୁନା। ନାସିକ ପର୍ଯ୍ୟଟକ କହିଲେ ଅଗ୍ନିକାଣ୍ଡର ଅନୁଭୂତି। ମରିଚକୋଟ ଛକରେ ଥିବା ମାର୍କେଟ କମ୍ପ୍ଲେକ୍ସ 3 ମହଲା ବିଶିଷ୍ଟ ଥିଲା। ତୃତୀୟ ମହଲାରେ ଗେଷ୍ଟ ହାଉସ୍ ତିଆରି କରାଯାଇଥିଲା। ନିଆଁ ଲାଗିଥିବା ବେଳେ ପର୍ଯ୍ୟଟକ ଗେଷ୍ଟ ନିଜ ନିଜ ରୁମ୍ରେ ଥିଲେ। ଆଉ ନିଆଁ ଲାଗିଥିବା ଜାଣିବା ପରେ ହଠାତ୍ ଭୟରେ ତଳକୁ ଚାଲି ଆସିଥିଲେ। ଏମାନଙ୍କ ମଧ୍ୟରେ ଥିଲେ ବ୍ରହ୍ମପୁରର ଏକ ପରିବାର। ସେମାନେ ବ୍ରତ ଘର ପାଇଁ ଆସିଥିଲେ। ଗତକାଲି ଗେଷ୍ଟ ହାଉସ୍ରୁ ଏହି ପରିବାର 15 ଲକ୍ଷ ଟଙ୍କାର ସୁନା ଓ ନଗଦ 2 ଲକ୍ଷ ଟଙ୍କା ଫେରି ପାଇଛନ୍ତି। ତେବେ ନିଆଁ ଲିଭି ନଥିବାରୁ ସ୍ଥାନୀୟ ଲୋକେ ଅଗ୍ନି ଦେବତାଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି।
ପୁରୀ ବଡ଼ଦାଣ୍ଡ ମିରିଚିକୋଟ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିବା ନିଆଁକୁ ଲିଭାଇବାକୁ ନୟାନ୍ତ ହୋଇଛି ଅଗ୍ନିଶମ ବାହିନୀ। କମ୍ପ୍ଲେକ୍ସ ଭିତରେ ଗୋଟିଏ ସଂକୀର୍ଣ୍ଣ ପରିବେଶ ଓ ପ୍ରସ୍ଥାନ ପଥ ଥିବାରୁ ପର୍ଯ୍ୟଟକ ହଇରାଣ ହେଉଛନ୍ତି। 3 ମହଲା ବିଶିଷ୍ଟ କମ୍ପ୍ଲେକ୍ସରେ ଉପର ମହଲାରେ ରହୁଥିଲେ ପର୍ଯ୍ୟଟକ। ବୁଧବାର ସନ୍ଧ୍ୟାରେ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଥିବା ବେଳେ ଫସିଯାଇଛନ୍ତି ବ୍ରହ୍ମପୁର ବ୍ରତଘର ପାଇଁ ଆସିଥିବା ପର୍ଯ୍ୟଟକ। ନିଆଁ ଲାଗିବା ପରେ ସମସ୍ତେ ଭୟରେ ତଳକୁ ଚାଲି ଆସିଥିଲେ। ନିଆଁ କମିବା ପରେ ଗୁରୁବାର ନିଜ ସାମଗ୍ରୀ ଆଣିଛନ୍ତି। 15 ଲକ୍ଷର ସୁନା ଓ 2 ଲକ୍ଷ ଟଙ୍କା ଫେରି ପାଇଛନ୍ତି ବ୍ରହ୍ମପୁରର ପରିବାର। ନିଆଁ କମିବା ପରେ ଅକ୍ଷତ ଅବସ୍ଥାରେ ଜିନିଷ ଫେରି ପାଇଛନ୍ତି ପର୍ଯ୍ୟଟକ। ତେବେ ବ୍ୟସ୍ତତା ଭିତରେ ଏହି ପରିବାର ଗୁରୁବାର ବ୍ରତଘର କରିପାରିନାହାନ୍ତି। ନମ୍ବର 10, ଜାମିନ ଆବେଦନ ଶୁଣାଣିର ଦିନକ ପୂର୍ବରୁ ମନୀଷ ସିସୋଦିଆଙ୍କୁ ଗିରଫ କଲା ଇଡି। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ତାଙ୍କ ଜାମିନ ଆବେଦନର ଶୁଣାଣିର ଗୋଟିଏ ଦିନ ପୂର୍ବରୁ ଗୁରୁବାର ଦିନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଛି। ଗିରଫ ପୂର୍ବରୁ ଇଡି ଟିମ୍ ଅବକାରୀ ନୀତି ମାମଲାରେ ତିହାର ଜେଲରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ପଚରାଉଚରା କରିଥିଲା। ତାଙ୍କୁ 3 ଦିନ ପଚରାଉଚରା କରିବାକୁ କୋର୍ଟ ଇଡିକୁ ଅନୁମତି ଦେଇଛି। ଗତକାଲି ଜେଲରେ ପଚରାଉଚରା ପାଇଁ ଇଡି ଜେଲ ପ୍ରଶାସନ ସହ ଯୋଗାଯୋଗ କରିଥିଲେ। ସିସୋଦିଆଙ୍କୁ ମଧ୍ୟ ଗତ ମଙ୍ଗଳବାର ଦିନ ଇଡି ଜେଲରେ ପଚରାଉଚରା କରିଥିଲା। ଦିଲ୍ଲୀରେ ଅବକାରୀ ନୀତି ଦୁର୍ନୀତି ମାମଲାରେ ସିସୋଦିଆଙ୍କୁ ଫେବୃଆରୀ 26ରେ ସିବିଆଇ ଗିରଫ କରିଥିଲା। ଏବେ ସେ ନ୍ୟାୟିକ ହେଫାଜତରେ ଅଛନ୍ତି। ଆଜି ମଧ୍ୟ ସିସୋଦିଆଙ୍କ ଜାମିନ ଶୁଣାଣି ହେବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସିସୋଦିଆଙ୍କୁ ଇଡି ଗିରଫ କରିବା ପଛରେ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି। କେଜରିୱାଲ ଟ୍ୱିଟ୍ କରି ଲେଖିଛନ୍ତି, ମନୀଷ ସିସୋଦିଆଙ୍କୁ ପ୍ରଥମେ ସିବିଆଇ ଗିରଫ କରିଥିଲା। ଚଢ଼ାଉରେ ସିବିଆଇକୁ କୌଣସି ପ୍ରମାଣ ମିଳିନଥିଲା, ଟଙ୍କା ମିଳିନଥିଲା। ଆଜି ଜାମିନ ଉପରେ ଶୁଣାଣି ହେବ। ଗତକାଲି ମନୀଷଙ୍କୁ ମୁକ୍ତ କରାଯାଇଥିବା ବେଳେ ଇଡି ତାଙ୍କୁ ଗିରଫ କରିଥିଲା।